ଠାକୁରେ କହୁଛନ୍ତି। ଆଉ କ'ଣ କହିଲେ ନା, ବିଦେଶୀମାନଙ୍କୁ ଗୃହରେ ପୁରାଇ ବଢ଼ାଇବେ ନିଶ ଦାଢ଼ି। କ'ଣ ଏହାର ଅର୍ଥ? ଆମେ ଯେଉଁ ଭୂଖଣ୍ଡରେ ବାସ କରୁଛେ, ସେଇ ଭୂଖଣ୍ଡର ସଂସ୍କାର, ସଂସ୍କୃତି, ଚଳଣି ଆମେ ନିଜେ ନିଜେ ବଦଳାଇ ଦେଉଛେ। ଆମ କଥାବାର୍ତ୍ତା ଶୈଳୀ, ଆମ ପିନ୍ଧିବା, ଚାଲିବା, ଚଳିବା। ଆଚ୍ଛା, ବିଚାର କଲେ, ମାର୍ଗଶିର ମାସରେ ଧାନ ଅମଳ ହେଇ ଆସିବ, ତେଣୁ ଆମର ଲକ୍ଷ୍ମୀ ପୂଜା। ଆଜିକାଲି ଆଉ ଗୁରୁବାର ଲକ୍ଷ୍ମୀ ପୂଜାକୁ ମଧ୍ୟ ଲୋକ ଏତେ ମାନ୍ୟତା ଦେଉନାହାନ୍ତି। କାହିଁକି? ବିଦେଶୀ ଚଳଣି ପଶି ଆସିବାରୁ ଆମର ଆଉ ସେ ଝାଟିମାଟି ଘର ନାହିଁ, ସିଏ ଲିପାପୋଛା ହେଉନାହିଁ, ସିଏ ଚିତା ପିଠଉ ବାଟିକିରି ଯେଉଁ ପଡ଼ୁଥିଲା ସିଏ ବି ଆଉ ପଡ଼ୁନାହିଁ। ଷ୍ଟିକର ମିଳିଲାଣି, ପୁରା ଅଠା ଅଛି ପଛପଟେ, ମାରିଦେଲେ ହେଇଗଲା। କିନ୍ତୁ ପ୍ରକୃତରେ ଟିକେ ପିଠଉ ବାଟିକିରି ଚିତା ପକେଇବା ଗୋଟେ ଆର୍ଟିଷ୍ଟିକ୍ କାର୍ଯ୍ୟ ନୁହେଁ କି? ଆମର ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ମା ଝିଅ ସୁନ୍ଦର ଚିତ୍ର ଆଙ୍କୁଥିଲେ, ଭଲ ଆର୍ଟିଷ୍ଟ ଥିଲେ ସେମାନେ। ଆଉ ସେ ପ୍ରମାଣ ଅଛି। ଋତୁ ପାଣିପାଗକୁ ନେଇ ବିଭିନ୍ନ ପ୍ରକାରର ଫଳ ପ୍ରକୃତି ଫଳଉନି। ମହାପୁରୁଷମାନେ ବିଚାର କରି, ବଡ଼ ଲୋକମାନେ ବିଚାର କରି ଏଇସବୁ ନିୟମକୁ ଖଞ୍ଜିଛନ୍ତି। କିନ୍ତୁ ବିଦେଶୀ ଶିକ୍ଷାର ପ୍ରଭାବରେ ପଡ଼ି ଆଉ ରଜର ପ୍ରଭାବ ଏବେ ନାହିଁ। ଧରିତ୍ରୀ ମାତା ରଜୋବତୀ ହବ। ରଜବତୀ ନାରୀଟିଏ ଯେଭଳି ସନ୍ତାନ ପ୍ରସବ କରେ, ଧରିତ୍ରୀ ମାତା ଆମକୁ ଶସ୍ୟର ପରିପୂର୍ଣ୍ଣ ଭଣ୍ଡାର ଦେବ। ଇଏ ହେଉଛି ଚିନ୍ମୟ ଚିନ୍ତନ, ଆଧ୍ୟାତ୍ମିକ ଚିନ୍ତନ, ଈଶ୍ୱର ଭାବର ଚିନ୍ତନ। ଏଗୁଡ଼ାକୁ ଯଦି ଆମେ ମନା କରିଦେବା, ତାହେଲେ ଆଉ କ'ଣ ବାଟ ଅଛି? ଗାଲୁ ଭୁରୁଡ଼ି କରିବା ପାଇଁ ତ ବହୁତ ଲୋକ ଅଛନ୍ତି। ବିଦେଶୀ ସଂସ୍କାର, ବିଦେଶୀ ସଂସ୍କୃତି ଆମେ ଶିଖି ପକେଇଲେ, ଶିଖି ପକେଇକି ଆମ ଜୀବନରେ ପ୍ରୟୋଗ କରିବାରେ ଲାଗିଲେ। ଆରେ ସବୁବେଳେ ମନେ ରଖ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନୀଳ ବର୍ଣ୍ଣର ଶୃଗାଳ ନୀଳ କୁଣ୍ଡରେ ପଡ଼ିକିରି ଯଦି ମୁଁ ସିଂହ ବୋଲି ବିଚାର କରେ, ତାହେଲେ ଅବସ୍ଥା କ'ଣ ହବ? ଦିନେ ସିଂହ ପାଟିରେ ସେ ଜଳଖିଆ ହବ। ତେଣୁ ଆମର ଜଡ଼ ବିଜ୍ଞାନ ଆଉ ଚିନ୍ମୟ ବିଜ୍ଞାନ, ୟା ଭିତରେ ଫରକକୁ ବୁଝି ତଦନୁଯାୟୀ କାର୍ଯ୍ୟ କରିବା ଦରକାର। ପୁଣି ବିଦେଶୀ କିଏ ନା, ବହୁତ ପଳାତକମାନେ ଆସି ଆମ ଦେଶରେ ବଳପୂର୍ବକ ପ୍ରବେଶ କରୁଛନ୍ତି। ସେମାନେ ଆମମାନଙ୍କର ଖାଦ୍ୟ, ଦ୍ରବ୍ୟ, ଜଳ, ଜଙ୍ଗଲ ସବୁ ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ଯେଉଁଠି ସୁଖରେ ବଞ୍ଚିବା, ଆମେ ଯେଉଁଠି ଆମ ଧର୍ମୀୟ କାର୍ଯ୍ୟ ପ୍ରଣାଳୀକୁ ଅନୁସରଣ କରିବା, ସେଇଥିରେ ସେମାନେ ବାଧା ଦେଉଛନ୍ତି। ରାଜନୈତିକ ଲାଭ ଆଶାରେ କିଛି ଲୋକ ତାଙ୍କୁ ସ୍ୱାଗତ କରି ଆଣୁଛନ୍ତି। ଆମେ ଆଉ ସ୍ୱଚ୍ଛନ୍ଦରେ ବଞ୍ଚି ପାରୁନେ। ଏଇ କଥାଟା ପୂର୍ବରୁ ମହାପୁରୁଷମାନେ ଜାଣିଥିଲେ। ତେଣୁ ସେମାନେ କହିଦେଲେ ବିଦେଶୀମାନେ ସବୁ ଘରେ ପଶିବେ। ଆପଣମାନେ ସେ କାହାଣୀ ଶୁଣିଥିବେ, ଯେଉଁଥିରେ ଗୋଟିଏ ବେଙ୍ଗ ନିଜର ସାଥୀ ବେଙ୍ଗକୁ ସାବାଡ଼ କରିବା ପାଇଁ ଗୋଟାଏ ସାପକୁ ନିମନ୍ତ୍ରଣ କରି ଆଣିଲା, ଆଉ ଯେଉଁ ଗାତରେ ରହୁଥିଲା ସେଇଠି ପୂରେଇକି ରଖିଲା। ସାପ କ'ଣ କଲା? ଶତ୍ରୁ ସାଥୀ ବେଙ୍ଗ ଗୁଡ଼ାକୁ ଆଗ ଖାଇଲା। ଖାଇ ଖାଇ ଶେଷରେ ଯେଉଁ ବେଙ୍ଗ ତାକୁ ଡାକି ଆଣିଥିଲା, ସେ ବେଙ୍ଗକୁ କ'ଣ କଲା?